ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକର ଜମ୍ବୁ ସାମୁଦ୍ରିକ ପୋଲିସ 6 ତାରିଖରୁ ନାବାଳିକା ନିଖୋଜ ଅଭିଯୋଗ ପାଇ ଚୁପ୍ ବସିଥିବା ବେଳେ ଅପହରଣକାରୀର ଅଜଣା ଫୋନ୍ କଲ୍ ପାଇ ଝିଅର ପରିବାର ଭୟଭୀତ। ରାମନଗର ସରକାରୀ ପଡ଼ାର ହିମାଂଶୁ ମଣ୍ଡଳଙ୍କ ଦଶମ ଶ୍ରେଣୀରେ ପଢୁଥିବା ସାନ ଝିଅକୁ ଆମ୍ବବେଲାରିସ୍ଥ ତାଙ୍କ ଭଉଣୀ ଘରୁ ସଭିଙ୍କ ଅଗୋଚରରେ ରାତ୍ରିରେ ରାଜନଗର ଥାନା ଦେବନାରାୟଣପୁର ଗାଁର ଶରତ ମିସ୍ତ୍ରୀ ଅପହରଣ କରି ନେଇଯାଇଛନ୍ତି। ଭଉଣୀ ଘର ଲୋକେ ସକାଳୁ ଝିଅକୁ ନ ପାଇ ହିମାଂଶୁକୁ ଖବର ଦେଇଥିଲେ। ଝିଅର ନିଖୋଜ ନେଇ ପରିବାର ଚିନ୍ତାରେ ଥିବାବେଳେ ହିମାଂଶୁଙ୍କ ମୋବାଇଲକୁ 9861919335 ନମ୍ବରରୁ କଲ୍ ଆସିଥିଲା। ମୁଁ ଶରତ ମିସ୍ତ୍ରୀ, ପିତା ମହାଦେବ ମିସ୍ତ୍ରୀ, ଥାନା ରାଜନଗର, ଗ୍ରାମ ଦେବନାରାୟଣପୁର ବୋଲି କହିବା ସହିତ ମୁଁ ତୁମ ଝିଅକୁ ବିବାହ କରିବାକୁ ଆଣିଛି, ମୋତେ ବିରୋଧ କଲେ ଅସୁବିଧା ହେବ ବୋଲି ମା ନମିତା ଫୋନ୍ ରିସିଭ୍ କରିଥିବା କଥା କୁହନ୍ତି। ଯାହା ନେଇ ନମିତା ସବିଶେଷ ଠିକଣା ସହିତ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବାରୁ ପୋଲିସ 294, 363, 366, 506 ଓ 34 ଭାରତୀୟ ପିଙ୍ଗଳ କୋଡ୍ ସେକ୍ସନ ଅନୁଯାୟୀ ମାମଲା ଦରଜ କରି ଉଦ୍ଧାର ପ୍ରୟାସକୁ କୋମାରେ ରଖିଛନ୍ତି। ଅଭିଯୋଗର ଗୋଟେ ସପ୍ତାହ ପରେ ସ୍ୱାମୀ ସ୍ତ୍ରୀ ଏସ୍ପିଙ୍କୁ ଭେଟି ଝିଅର ସୁରକ୍ଷିତ ଉଦ୍ଧାର ପାଇଁ ଆପତ୍ତି କରିବାକୁ ଯାଇଥିଲେ। ମାତ୍ର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପୂର୍ବରୁ କେହି ସହଯୋଗୀ ପୋଲିସ ଜମ୍ବୁ ଥାନାକୁ ଯୋଗାଯୋଗ କରିଥିଲା। ଯାହା ନେଇ ନମିତା ଅଭିଯୋଗ କରି ନ ପାରି ଜମ୍ବୁ ପୋଲିସ ଷ୍ଟେସନରୁ ଫୋନ ଯୋଗେ ଝିଅର ଉଦ୍ଧାର ନିର୍ଭର ପ୍ରତିଶ୍ରୁତି ପାଇ ଫେରିଆସିଥିଲେ। କିନ୍ତୁ ନିରୀହ ଦଳିତ ପରିବାର ଧୈର୍ଯ୍ୟଚ୍ୟୁତ ହେବାରୁ ନ୍ୟାୟ ପାଇଁ ଜିଲ୍ଲାପାଳ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲା ଶିଶୁ ବିଚାର ପରିଷଦର ମୁଖ୍ୟ ମାଜିଷ୍ଟ୍ରେଟଙ୍କୁ ଜମ୍ବୁ ପୋଲିସର ନିଷ୍କ୍ରିୟତା ଓ ଶିଶୁକନ୍ୟା ଉଦ୍ଧାର ନେଇ ଆପତ୍ତି କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭୋର 4ଟାରୁ ଝିଅକୁ କିଏ ନେଇ ପଳେଇ ଯାଇଛି। ଯିବା ପରେ ଜୁଇଁମାନେ ଉଠିକିରି ଦେଖୁଛି ଝିଅ ନାହିଁ। ସେ ଫୋନ୍ ଲଗାଇଛି ଘରେ, କହୁଛି ମାମୁଁ ଆଉ ଝିଅ ଘରକୁ ଯାଇଛି? ଆମେ ନାହିଁ ତ। ସେ ଫୋନ୍ କାଟିବା ପରେ ପରେ ଅଧଘଣ୍ଟା ଫୋନ୍ ପରେ ଗୋଟେ ଫୋନ୍ ଆସିଲା, ନୂଆ ଫୋନ୍। ଆମେ ଦେଖିଲୁ ଏଟା ତ ଆମ ଜୋଇଁଙ୍କର ନମ୍ବର ନୁହଁ, ଏଟା ନୂଆ ନମ୍ବର କାର। ଆମେ କହିଲୁ, ପଚାରିଲୁ ତମେ କିଏ? ଆମକୁ ସେ କିଛି ନ କହି ଫଟକିନା ସୁଇଚ୍ ଅଫ୍ କରିଦେଲା। ଦେଲୁ ସେଠି ସାରାଦିନ ଗଲା। ଆମେ ବନ୍ଧୁବାନ୍ଧବ ଘରେ ସବୁ ଘରେ ଖୋଜିଲୁ ଝିଅକୁ। ଝିଅକୁ ଯେମିତି ନ ପାଇଲୁ, ଆମ ବଡ଼ ଜୋଇଁ ତହସିଲରେ ରହେ, ସେ ଆସିଲା 4ଟା ବେଳେ। ମୁଁ କହିଲି ବାପା ଆଉ ଝିଅକୁ କିଏ ନେଇଯାଇଛି, ସେ ଆଉ ସୁଇଚ୍ ଅଫ୍ କରି ରଖିଛି, ଉଠାଉନି। ସେ ମୋବାଇଲ ବଡ଼ ମୋବାଇଲରେ ଦେଖିକିରି ସେଇ ନମ୍ବରରେ କଲ୍ କଲା। ଗୋଟେ ଝିଅଙ୍କର ଫଟୋ ଆସିଲା। ସେ ଝିଅକୁ ଆମେ ଚିହ୍ନି ନାହିଁ। ସେ ଝିଅକୁ ଯଦି ନ ଚିହ୍ନିଲୁ, ଆମ ସବୁ ବନ୍ଧୁବାନ୍ଧବ ପାଖରେ ପଠେଇଦେଲୁ। ସବୁ ବନ୍ଧୁବାନ୍ଧବ ପଠେଇଦେବାରେ ମୋର ରାଜନଗର ରାଜସାରପୁର ମୋ ଭଉଣୀର ଜୋଇଁ।
ଝିଅ କୋଉଠି ଅଛି ସେଇ କଥାଟା ଟିକେ କହିବେ।
ଏବେ ରାଜସାର।
ଆଚ୍ଛା, କ'ଣ ଆପଣଙ୍କର ଘଟଣାଟା ହେଇଛି?
ଆମେ କୀର୍ତ୍ତନକୁ ଯାଇଥିଲୁ ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ଯାଇଥିଲୁ କୀର୍ତ୍ତନ ଶୁଣିବାକୁ। ସେଇଠୁ ରାତି 4ଟାରୁ ନେଇଯାଇଛି, ମୋ ଝିଅକୁ ନେଇଯାଇଛି।
କିଏ ଝିଅକୁ ନେଇଯାଇଛି?
ମୋ ତାଙ୍କ ପୁଅ ନାଁ ହେଉଛି ଶରତ ମିସ୍ତ୍ରୀ, ଶରତ କୁମାର ମିସ୍ତ୍ରୀ। ଆଉ ତାଙ୍କ ବାପା ନାଁ ହେଉଛି ମହାଦେବ ମିସ୍ତ୍ରୀ। ତାଙ୍କ ପୁଅ ନେଇଯାଇଛି।
କ'ଣ କହୁଛନ୍ତି ଝିଅକୁ ନେଇଯାଇଛନ୍ତି ଯୋଉ?
ସିଏ କହୁଛନ୍ତି ଆମେ ବାହାଘର କରିବୁ। ଆମେ ବାହାଘର କରିବାକୁ ରାଜି ନୁହେଁ। ଆମର ଝିଅର ବୟସ ହେଇନି। ଝିଅର ବୟସ ମାତ୍ର 16 ବର୍ଷ କେଇ ମାସ ହେଇଛି, 2 ମାସ ନା କେତେ।
କ'ଣ ଚାହୁଁଛନ୍ତି?
ଆମେ ଘରକୁ ଆଣିକି ସୁରକ୍ଷା ଦେବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।